ନନ୍ଦ ବୋଲା। ଏ ମୋର୍ ବାବା ବୋଲା, ଚକା ଡୋଳା, ନନ୍ଦର ଘର ହରି ନନ୍ଦ ବୋଲା।
କାଣା ପାଇଲି, ଚାବି ଦେଲେ ନା।
ପାଇଲ? ଜ୍ଞାନର ଚାବି ଦେଲେ। ହଁ। ଦେଖୁ ତ।
ହଁ, ଦେଖାଇବି ନାହିଁ।
ଭଲେ ଦେଖୁ ନାହିଁ ଯେ।
ନାଇଁ ବୋଇଲି ନା।
ମାମୁଁକୁ ଦେଖ ତ କାଣା ଧରିଛନ୍ ଯେ।
ଦେଖ ନା।
ଆମର ଜିନିଷ ଇଟା ଚାବି ବୋଲି ଉଲେ ହେଇକିରି ଆଉଛେ। ମୋରଟାକେ ନେଇ।
ଲାଟ୍ରିନ୍ ଘର ଚାବି ଏଟା।
ଲାଟ୍ରିନ୍ ଘରଟା। ହେ ଯାସି କି ନି ହେତୁ।
ତମ ଲାଟ୍ରିନ୍ ଘରେ ଏଡ଼କି ଚାବି ଲାଗୁଛେ।
ହେ ତମ ନନୀ ଜାଣିଛେ କେଡ଼େ ଦାତା ଲାଗ୍ସି।
କେନ୍ତା କେଁ? ମୁଁ ଜ୍ଞାନ ଭିକାରୀ।
ଏ, ତୋର ସୁତର ବିଲ୍ ନାଇଁ ପାଉ, ବୟସ ଗଲା ବର୍ଷେ।
ମାମୁଁ ଗୋ।
ତୁମେ ଗୋ ପ୍ରଦୀପର ବାପା ବୋଲବ।
ଗୋଟେ କଥା ପଚାରିଲେ କହିବେ ତ ନା ଗୋ ବାବୁ? ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ। ବାବୁ ଗୋ, ତମେ ଯଦି କୃଷ୍ଣଚନ୍ଦ୍ର ଭଗବାନ, ସେ ପଞ୍ଚକୃଷ୍ଣ କିଏ କିଏ? ଆର୍ ଚାରିଟା କୃଷ୍ଣ ଯେନ୍ ଅଛନ୍, ତମକୁ ଧରିକରି ପାଞ୍ଚଟା ହେଲେ ତମେ ଯଦି ଗୋଟେ କୃଷ୍ଣ, ତାଙ୍କର ନାଁ ମାନେ କାଁ କାଁ ନାଁ, ଆର୍ ସେମାନେ କେନେ ରହସନ୍ କଥା ଯଦି ବୁଝିକରି କହିଦେବ ବୋଇଲେ ବିଶ୍ୱାସ କରବୁ ଗୋ।
କହିବ ତ କହିବ ନା, ମୋର ଦିନେ ମୋର ଦିନେ ହେବା।
4-5 ଦିନ ଲେଖାନ୍ ହେଇଯାଉ ନିଜେ।
ରିସେ ଅଛ କାଁ ଗୋ?
ରିସେ କଥା କହୁଛ ଆର୍ ତମର ଦିନେ କେ ମୋର ଦିନେ ନି ବୋଲବ। ବାବୁରେ। ହଁ ବଲ, ହଁ ବଲ। ହବେ ତୁଇ ଚାର ବାଲା ପରେ ବୋ ପିଲା। ବାବୁରେ, ସଖା। କେନ୍ତା? କିଛି ନି ବାବୁ, ହେଟା ଗୋଟେ କାହିଁ ନିସ୍ତାର କଥା। ଘରର ଫ୍ୟାମିଲି ମ୍ୟାଟର କିଛି ନେତା ନୁହେଁ।
ଘରର ଫ୍ୟାମିଲି।
ବାବୁରେ, ସଖା। ଯେ ପଞ୍ଚକୃଷ୍ଣ କିଏ କିଏ? ତମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର, ହଁ। ପଞ୍ଚକୃଷ୍ଣ କାହା କାହାକେ କୁହାଯାଏସି? ହଁ। ସେ ପଞ୍ଚକୃଷ୍ଣ କିଏ କିଏ ବୋଲଛନ୍? ହଁ। ବାବୁରେ, ଭୁଜ ଗୋଟେ କୃଷ୍ଣ, ହଁ। ଭୁଜାନାଞ୍ଚ କୃଷ୍ଣ, କ୍ଷେତ୍ରାଜ୍ୟସ୍ୟ, ସେ ଗୋଟେ କୃଷ୍ଣ। ତାପରେ ଆମର କୃଷ୍ଣ କଶ୍ୟପ, ସେ ଗୋଟେ କୃଷ୍ଣ। ହରିଯସ୍ୟ, ସେ ଗୋଟେ କୃଷ୍ଣ। ହେଲା?
ହେଲା। ନାଇଁ ହେଇପାରେ, ପୁରାଣରୁ ପ୍ରମାଣ ଦେଇକରି କହେବ।
ହେଟା ପୁରାଣ ଟାର୍ଗେଟ ଦଣ୍ଡ ନୃତ୍ୟ ପୁରାଣ।
ଇଟା ନାଇଁ ଲାଗୁଛେ ତମକୁ?
ନାଇଁ ହେଇପାରେ।
ଆଗୋ ଗଜ ଗମନୀ ଓରା ଗେଲେଇ ରାନୀ ରେ।
ଗଜ, ଗଜ ଦେ, ଗଜ। ଖେତୁ ଯା ପିଲା।
ଗଜରେ ଭୋକ ବସ୍।
କେନେ?
ବାବୁରେ, ଗଜ, ହେନ୍ତା କରି ଗଜ ଚାଲି ହେସି। ଆରେ ଗଜ ଗମନୀ ମାନେ, ଗଜ ହେଲା କି ହାତୀ। ହାତୀଙ୍କର ଚାଲି କେନ୍ତା ହେସି?
କେନ୍ତା?
ଏନ୍ତା ଏନ୍ତା ଚାଲି। ବାବୁରେ, ହେନ୍ତା ନୁହେଁ ସେ। ଆରେ ଗଜ ଗମନୀ ମୋର ଗେଲେଇ ରାନୀ ରେ, ମତେ କରିଦେ ଘାତ ରଜା। ଓଏ ଗୋ ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତା ରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତା ରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଆରେ ଲାଗେ ସୁରୁତା ଗୋ ତୁଇ ମୋର ଛାତିର କଲଜା। ଆରେ ଗଜ ଗମନୀ ମୋର ଗଲେ। ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ ବୋଲୁଛ? କହିଦେମା। ଆଗ ପୃଥିବୀ ଆପ ତେଜ ପବନ ଆକାଶେ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆକାଶେ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ 46 ପଟରେ ଗୋ ପ୍ରମାଣ ରହିଛି। ଆଗ 46 ପଟରେ ଗୋ ପ୍ରମାଣ ରହିଛି। ଏ ଧନ ପଢ଼େ ଶୁଣିଲେ।
ବହୁତ କେନ୍ କେନ୍ ନଟିଆ ତ ଚିହ୍ନ ନ ଜନ୍ମ ନାଇଁ। ଯାଉଥିବା।
ଦେ ଫଟେଇ ଦେ ନ ଆଜି।
ବାବୁରେ, ସେ ପଞ୍ଚକୃଷ୍ଣ ତାଙ୍କର ବାସସ୍ଥାନ କେନ୍ଟା? ଆଗ ସେଇ ପଞ୍ଚକୃଷ୍ଣ ଜାଣ ଗୋ, ସର୍ବଭୂତେ ବିଦ୍ୟମାନ, ସର୍ବଭୂତେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ। ଇଟା ଲେଖିଛେ ବିପିନ। ଇଟା ଲେଖିଛେ ବିପିନ।
ବାବୁରେ ସଖା, ପୃଥ୍ୱୀ, ଆପ, ତେଜ, ପବନ, ଆକାଶ ଏ ପାଞ୍ଚ ଜଣ। ଏହିପରି ହେଲେ ଯେ ପଞ୍ଚକୃଷ୍ଣ 46 ପଟରେ ପ୍ରମାଣ ଅଛି। ମାଇ ହରକେ ହେଲା ବେଲେ କବାଟଟା ଖୋଲ ବଲ।
ଏ ବୋ, ଖୋଲିଦେମି।
ନାଇଁ ହେଇପାରେ ଲୋ।
କହିଲେ କାଜେ?
କହିଲେ ଯେ ଏଇଟା ନାଇଁ ସେଇଟା ଠକୁଛନି ବାବୁ ଘରେ।
ସତେ କେ?
ହଁ।
ଯେ ହେଲା ବୋଲି ଖୋଲିଦେମି ବୋଲଥିଲି କା? ବସି ଆଖି ଦେଇଛେନ୍ କା?
ଆମକୁ ଯେନ୍ ପଞ୍ଚକୃଷ୍ଣ କଥା କହିଲେ, ସେ ପାଞ୍ଚଟା କୃଷ୍ଣ କିଏ କିଏ ବୋଲି ଯେନ୍ କହିଲେ?
ହଁ।
ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଏନ୍ତା କରି ଯେନ୍ ବୁଝାଲେ।
ହଁ।
ହେ ପୃଥିବୀ ଗୁଟେ କୃଷ୍ଣ କାଁ?
ନାଇଁ ସେ।
ଆକାଶ ଗୁଟେ କୃଷ୍ଣ କାଁ?
ନାଇଁ ସେ।
ପାଣି ଗୁଟେ କୃଷ୍ଣ କାଁ?
ନାଇଁ ସେ।
ପବନ ଗୁଟେ କୃଷ୍ଣ ହେଇପାରବେ କାଁ?
ନାଇଁ ସେ, ମେରା ନିକାଶ ନାଇଁ ସେ।
ନାଇଁ ହେଇପାରେ। ବାବୁ ଘରକୁ କହିଦେବ ଯଦି ଏଇଟା ନାଇଁ ହେଇପାରେ, ଫିରି ଯା ବଲବା ଯାଅ।
ସତେ କାଁ?
ହଁ।
ଆରେ ଯଦି ବି ଇ ପଞ୍ଚକୃଷ୍ଣ ହେଇନି ପାରେ, ତ ତୁମେ କାଣା ଭାବୁଛ ଏଇଟା ନି ହେଇପାରେ?
ହଁ।
ତୁମେ କାଣା କହୁଛ?
କାଣା କହୁଛେ?
ହଏ।
ଆରେ ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଭାନୁ ହୋଇ ଜାଣ। ଆର୍ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ। ଆର୍ ବ୍ରହ୍ମ ନିରୂପଣ ଆର୍ ଫିଟାଇ ଦେଖିବ। ଆର୍ ଲମ୍ପଟରେ ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରି କରୁଛୁ ନାଟ। ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ। ଆର୍ କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ, ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଆର୍ କାହିଁ ଅତି ଶ୍ରୀ। ଇଟା ନାଇଁ ହେଇପାରେ। ଆର୍ ସତେ ଯଦି ତମେ କୃଷ୍ଣ ବୋଇଲେ, ସେ ପାଞ୍ଚଟା କୃଷ୍ଣ କିଏ କିଏ ଯେ ସଠିକ ଉତ୍ତର ଦିଅ, ଆର୍ ଠକା ଭଣା କଲେ ନାଇଁ ଚଲେ।
ପିଲା, ତୁମେ ଯେନ୍ ପଞ୍ଚକୃଷ୍ଣ କଥା କହିଲ, ହେଟା ଆମେ ବିଲକୁଲ ମନକେ ନେଇ ଗଲା। ଆର୍ ହେଟା ମାନେ ଗୁଟେ ପଞ୍ଚକୃଷ୍ଣ କାଁ, ହେଟା କୃଷ୍ଣ ମନ୍ଦିର ନାଁ କାଁ ବୋଲଛ? ଆମେ ତ ପୁରାଣ ପ୍ରମାଣ ଦେଇକରି କହେଲା। ଆଗ ସ୍ୱଭାବେ ତୁ ନାରୀ ଗୋ ତୋ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ମୋର କଥାକୁ ଅବିଶ୍ୱାସ କରସ। ଆଗ ସ୍ୱଭାବେ ତୁ ନାରୀ ଗୋ ତୋ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ପର ପୁରୁଷକୁ କର ଆସରା, ଆର୍ ବଜାରକୁ ନେଇ ବିକ ପସରାରେ କଥା କହ ଭାରି ବଡ଼। ଆଗ କାଲି କଲି କଥା ତୁମର ମୁଖେ ପୁରି ଅଛି। ଆଗ କାଲି କଲି କଥା ତୁମର ମୁଖେ ପୁରି ଅଛି। ସଜନୀ ଗୋ, ସୁନା ମୁଇ ଗୋ ମୋର ରାଧା ମାଇ, ଆର୍ ସ୍ୱଭାବ କେବେ ଛାଡ଼। ସଜନୀ ଗୋ, ରାଧା ମାଇ, ଆର୍ ସ୍ୱଭାବ କେବେ ଛାଡ଼। ବାବୁରେ, ଯଦି କହିଦେଲେ ପଞ୍ଚକୃଷ୍ଣ କଥା ଠିକ କଥା, ଯଦି ଅରିଜିନାଲ ପଞ୍ଚକୃଷ୍ଣ କଥା କହିଦେଲେ କବାଟଟା ଖୋଲିବେ କାଁ ପଚରା?
ଖୁଲବ।
ହଁ, ଇହାଦେ କହ, ଯଦି ହେଲା ବୋଇଲେ ଖୁଲବ, ହେଲେ ତମେ ପଳାବ।
ଆଗ ଶୁଣ ଗୋ ସୟନୀ ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। ଆଗ ଶୁଣ ଗୋ ସୟନୀ ତୁଇ ପୁଛିଲୁ ଯାହା, ଆଗ ଆଦି କଳ୍ପରୁ ମୁଁ କହିବି ତାହା। 162 ପୃଷ୍ଠାକୁ ଦେଖିବୁ, ତେବେ ତୋର ମନେ ସଂଶୟ ଯିବ ଗୋ, ଏଥୁ ଅନ୍ୟ ଶାସ୍ତ୍ରେ ତୁହି। ଆଗ ଖୋଜିଲେ ଏ ପଦକୁ କାହୁଁରୁ ପାଇବୁ? ଆଗ ଖୋଜିଲେ ଏ ପଦ କାହୁଁରୁ ପାଇବୁ? ସଜନୀ ଗୋ, ସୁନା ମୁଇ ଗୋ, ରାଧା ମାଇ, ଆଗ ଦେବୀ ଦେବୀ ବୁଝାଇ। ସଜନୀ ଗୋ, ରାଧା ମାଇ, ଆଗ ଦେବୀ ଦେବୀ ବୁଝାଇ।
ଆଗ ଯେ କାଳେ ପୃଥିବୀ ହୋଇଥିଲା ଶୂନ୍ୟ, କେହି ନଥିଲେ ଅନାଦି ବ୍ରହ୍ମ। ସେ ଶୂନ୍ୟବାସୀ ଯୋଗ ନିଦ୍ରାୟାନ୍ତେ ଯୋଗମାୟାଙ୍କୁ ସ୍ୱପ୍ନ ଗୁପ୍ତେ ଭେଟନ୍ତେ ଯେ ଆହା ବିନ୍ଦୁ ଖସିଣ ତୁରିତେ। ଆଗ ପାଞ୍ଚ ଭାଗ ହୋଇଗୋ ଆଦି ମାତା ଗର୍ଭେ, ଆଗ ପାଞ୍ଚ ଭାଗ ହୋଇଗୋ ମାଇ ଆଦି ମାତା ଗର୍ଭେ। ସଜନୀ ଗୋ আর ପ୍ରବେଶିଲା ଅଦ୍ଭୁତେ, ରାଧିକା ଗୋ আর ପ୍ରବେଶିଲା ଅଦ୍ଭୁତେ। ଆଦିମାତାଙ୍କର ସଖା, ସେହି ଆଦିମାତାଙ୍କର ଗର୍ଭରୁ ପାଞ୍ଚଟା କୃଷ୍ଣ ଜନ୍ମ ହେଲେ।
ଖାଲି ପାଞ୍ଚଟା କୃଷ୍ଣ ଯେନ୍ ଜନ୍ମ ହେଲେ ବୋଲେ ନାଇଁ ହେଇପାରେ। ସେ ପାଞ୍ଚଟା କୃଷ୍ଣ ମାନଙ୍କର ତାଙ୍କର ନାଁ ମାନେ କାଏଁ କାଏଁ ନା, ଆର୍ ସେ ପାଞ୍ଚଟା କୃଷ୍ଣ ମଧ୍ୟରୁ ତମେ କେନ୍ କୃଷ୍ଣ ଆମର ଘରକେ ଆଇଛ?
ତାହେଲେ ଶୁଣୁଥ। ଆଗ ବିରାଟ ସୁରାଟ ମୁରାଟ କୃଷ୍ଣ, ଭୋ କୃଷ୍ଣ ଭବ କୃଷ୍ଣ ବଳିଆଣ, ଆଦିମାତା ଗର୍ଭ ହେଲ ଜନ୍ମ ଗୋ, ଆହା ମୋଟଇ ଭବ କୃଷ୍ଣ। ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି, ଆଗ ଅନ୍ୟ କୃଷ୍ଣ ମୁହିଁ ଗୋ ନୁହେଁ ପ୍ରାଣ ସହି। କେତେ ପଚାରୁଛୁ ମୋର ନାମ ଗୋ ସଜନୀ, ଭଣେ ଅଧମ ବିପିନ। କେତେ ପଚାରୁଛୁ ମୋର ନାମ ଗୋ ସଜନୀ, ଚିହ୍ନ ଏବେ ଗୋ ମତେ ଚିହ୍ନ। ବାବୁରେ, ବିରାଟ ସୁରାଟ ମୁରାଟ କୃଷ୍ଣ ଭୋ କୃଷ୍ଣ ଭବ କୃଷ୍ଣ ବଳିଆଣ। ଏହିପରି ଆମେ ଆଦିମାତାଙ୍କର ଗର୍ଭରୁ ଜନ୍ମ ହେନୁ। ମୁଇଁ ନିଜେ ଭବକୃଷ୍ଣ ଆସିଛେ। ଯଦି ହେବା ହେଲା ବୋଲେ କବାଟଟା ଖୋଲ।
ଖୁଲାନ।
ଖୋଲା।
ଯେ ମାମୁଁ ଗୋ, ତୁମେ ତ ଜାଣୁଛ ମୋର ମନସା ଘରେ ନାଇନ। ଆର୍ ଯଦି ହେନ୍ତା କଲୁ ବୋଇଲେ ଗୋପପୁର ଲୋକ କାଁ ବୋଲିବାର, ବାବୁକେ ବୁର୍ତ୍ତା କରି ଧରିକିରି ପଲ ନାହିଁ ଯେ।
ନାଇଁ ନାଇଁ।
ମୋର ମୁନଷ ବି ଥିଲେ ଗୋଟେ ଦମ ପୁରତା।
ମୁଇଁ ନାଇଁ ନ ଭାତଟା।
ରହିଖା ନାତି ନାତନ ଦେଖଲାନ।
ଏ ବାପି ମନା କର ସବୁବେଳେ ହେନ୍ତା।
ଯେ ରତ।
ବାବୁ ଗୋ।
ଓ ଗୋ।
ଯୋ ଫିରି ଯାଅ ନା।
ହଁ, ଫିରି ଯିବୁ ଆମେ, ଫିରି ଯିବୁ ଆମେ, ଫେର ଫିରି ଯିବୁ। ବାବୁରେ, ଆମେ କଥାଟେ ପଚରାମା। ଏ ଗୋପ ବାଲି ଗୋପ ବନିତା, আর କହିଦେବ ମାଇ ତୋର ଗୋପ ତୋର କଥା ଗୋ, ଗୋପ ବାଲି ଗୋପ ବନିତା। ଆଗ ଗୋପବାଲି ଗୋପ ବନିତା ଗୋ, ଗୋପବାଲି ଗୋପ ବନିତା, ଗୋପବାଲି ଗୋପ ବନିତା ଗୋ, ଗୋପବାଲି ଗୋପ ବନିତା। ଏ ମତେ ବୁଝାଇ କହ ତୋର ଗୁପତ କଥା, ଏ ମତେ ବୁଝାଇ କହ ତୋର ଗୁପତ କଥା। ଗୋପବାଲି ଗୋପ ବନିତା, ଗୋପବାଲି ଗୋପ ବନିତା। ବାବୁରେ, ଆଗ ପଞ୍ଚକୃଷ୍ଣ ପଚାରିଥିଲ ଗୋ, କହିଦେଲି ସବୁ ଶୁଣିଲ, କହିଦେଲି ସବୁ ଶୁଣିଲ। ପଞ୍ଚକୃଷ୍ଣ ପଚାରିଥିଲ, କହିଦେଲି ସବୁ ଶୁଣିଲ ଗୋ, କହିଦେଲି ସବୁ ଶୁଣିଲ। ରାଧା ବାରତା, ଗୋପବାଲି ଗୋପ ବନିତା ଗୋ, ଗୋପବାଲି ଗୋପ ବନିତା।
କିଏ କିଏ? କାହା କାହାକେ କହେ ଆସେ ସେ ତିନିଟା ରାଧା? ଆଗ ଠିକ ପ୍ରିୟ ରାଧାର କଥା କହ ମତେ ରସଲତା ଗୋ, କହ ମତେ ରସଲତା। ଏ ଠିକ ପ୍ରିୟ ରାଧାର କଥା କହ ମତେ ରସଲତା ଗୋ, କହ ମତେ ଭାନୁସୁତା। ନାଇଁ କହିଲେ କବାଟ ଖୋଲା, ନାଇଁ କହିଲେ କବାଟ ଖୋଲା ଗୋ, ବାବୁରେ ସଖା, ଆମକୁ ତ ତିନିଟା, ଆମକୁ ତ ପଞ୍ଚକୃଷ୍ଣ କଥା ପଚରିଥିଲେ, ଆମେ ତିନିଟା ରାଧାର କଥା ମାଇ ହରକେ ପଚରାଉଛୁ। ସେ ତ୍ରିୟ ରାଧା କିଏ କିଏ আর ସେ ତିନିଟା ରାଧା କାହା କାହାକେ କହେସନ୍, ଏ କଥା ଯଦି କହିଦେବେ, ଏଇଟା ପ୍ରକୃତ ମୋର ମାମୁଁ ଘର ଘର ବୋଲିକରି ଜାଣବା ଆମେ। ମାମୁଁ ଘର ଘର ଗୋ। ହଁ, ଚନ୍ଦ୍ରସେନା ମାମୁଁ। କେନ୍ତା ସେ ତମର ବହୁଲା ଚୋରି ନି ପକାବାର ମରିଗଲେ ନ ତ?
ରହ ତ।
କହ ତ।
ଆମେ ତମକୁ ପଚରନ ପଚରନ ପଚରେଇ ଦେଲୁ, ସେ ପାଞ୍ଚଟା କୃଷ୍ଣ କିଏ କିଏ, ତମେ ଯଦି କୃଷ୍ଣ ବୋଇଲୁ, ସେ ଆମକୁ ବା ତମେ ତିନିଟା ରାଧା କଥା କେନ୍ତା କରି ପଚାର?
ରହ ତ, ରହ ତ, ପଚରନ ପଚରନ ପଚରେଇ ଦେଲା, ଥରେ ପଚରେଇ ଦେଲା କିଛି କଥା ନୁହେଁ। ସେ ଦୁଇ ନମ୍ବର ପରଫେନ୍ସ ସେ ଗୋଟେ ଜିନିଷ କେ ମତେ ରିଭୁ ମାରବାର କାଣା ଥିଲା?
ନାଇଁ ହେଇପାରିଲା ଯେ ଥରେ।
ତେଣୁ କରି ମୋର ଜାଗ୍ରତ ଉଠିଲା।
ଥରେ କେନା ହେଲା ଥିଲା ପଚରାଲି।
ନାଇଁ ହେଲା। ବୋଇଲେ ମୁଇଁ ଥରେ ପଚରେଇଛେ, ତୁମେ କହ। ତାର ପଛେ ଜାନମି ଏଇଟା ମୋର ମାମୁଁ ଘର ଘର ବୋଲି କରି।
ହେଲା କଥାଟେ, ପିଲାର ମତି ଗତି ଠିକ ନାଇଁ ନ।
ହଁ ପରେ, କେନ୍ତା କର୍ମା ଯେ ମତେ ଚିନ୍ତା ଲାଗଲା ନ।
ହେତି ଲାଗି ତ ମତେ ଚିନ୍ତା ପଶିଛେ ଲୋ।
କେତେବେଲୁ?
ମନେ ଥଣ୍ଡା ହେଲା ନ ଲୋ ବହବ।
କେନ୍ତା ଲାଗୁଛେ?
ମତେ ଆଉ ଲାଉ ଜହ ଟିକେ ଲାଗି ସରମ ଠାନ ଦେଇଦେଲା ନ।
ସତେ କାଁ?
ହଁ ଲୋ।
ତାହେଲେ କହିଦେମା ନାଇଁ କାଁ?
କେତେବେଲେ ଛୋଟ ହେଲେ ମୋର ପାଶେ ଥିଲେ ମତେ ଦମଟେ ପୁରତା।
ଆରେ ପୁରୁନି ବନ୍ଧର ପାନି ଆର୍ କଲା ଟର ଟର ମା। ଆର୍ ଯମୁନା ଘାଟର ପାନି ଆର୍ ଦିଶେ ଝଲମଲ ଗୋ। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ତୁମେ ଜାନି ଜାନି କେତେ ତ ପଚାର। ଏ ମୋର ବାପ ଧନରେ, ମୋର ଶ୍ୟାମ ଘନ ଗୋ, ତୁମେ ଫିରି ଯାଅ ମୁରଲୀଧର।
ହେତୁଲା 200 ଧରିକରି ଆଇଲୁ କାଁ?
ହଁ।
ମୋର ସରୁନୁ। କାଣା ସେଟା?
ଏକଲା। ମାମୁଁ ଗୋ।
ଓ।
ପିଲା ଗୋ, ରାଧା କୃଷ୍ଣ ଏବଂ ବାଣୀ ଏବଂ ଢୁଲିଆକୁ ଖୁସି ହେଇକି ଗୋ ପିଲା।
ହଁ।
ଶ୍ରିୟା, ଶ୍ରୀଚନ୍ଦ୍ର, ଆୟୁ, ପପୁନ, ସାଇ, ପୁଚୁ, ସଂସ୍କୃତି ଆସିକି କିଛି ପୁରସ୍କାର ପାଇଛନ୍।
ହଁ।
ହଁ। ତାଙ୍କୁ ମା ସୁରେଶ୍ୱରୀ, ମା ଶ୍ରୀ ମା ଦକ୍ଷିଣକାଳୀ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ ବୋଲନ୍ତୁ ଏବାର।
ହରି ବୋଲ। ତାଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି ଆନନ୍ଦ ହେବାର। ଧନ ଜନ କମଳ ହୋଇ ପରିପୂର୍ଣ୍ଣ କରନ୍ତୁ ଆନନ୍ଦ ହେବାର। ସେହି ମା ସରସ୍ୱତୀ ମା ବୀଣା ଦାୟିନୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଆନନ୍ଦ ହେବାର। ଆଉ ଏକ ବାର କହ, କହ।
ଆର୍ ଯମୁନା ଘାଟର ପାନି କଲା ଟର ଟର ମା।
କହ, କହ।
ସେ ତିନିଟା ରାଧା କେନ୍ତା ଜାଣିଛ? ପ୍ରିୟ ରାଧା କଥା ଶୁଣ। ହେଲେ ବାବୁ ଗୋ, ସତ, ରଜ ଏବଂ ତମ, ଇଟା ହଉଛନ୍ ତିନିଟା ରାଧା। ଏ ସତ, ରଜ, ତମ ତିନି। ନନୀଲ, ଇହାଦେ ହେଇଥିବା ସତ, ରଜ ଆର୍ ତମ, ଏଇଟା ବ୍ରହ୍ମ ତତ୍ତ୍ୱ ସାରରେ ପ୍ରମାଣ ଅଛି, ତିନିଟା ରାଧା ବୋଲିକରି, ପ୍ରିୟ ରାଧା।
କେନ୍ତା କା?
କହିଲେ ପୁରା ବାଜେ।
ବାବୁରେ, ଇ ସତ, ରଜ ଆର୍ ତମ ପରେ ଏଟା ତିନିଟା ରାଧା। ମୋର ମାଇ ଘରେ ଆମକୁ ପ୍ରମାଣ ଦଉଛନ୍। ହେଟା ହେଇନି ପାରେ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ, ତୁଇ ପାଗଲି ହେଲୁ। ଆଗ ତିନି ତତ୍ତ୍ୱକୁ ତୁଇ ରାଧା ବୋଇଲୁ। ଆଗ ବ୍ରହ୍ମ ତତ୍ତ୍ୱ ସାରଲେ ଦେଖାଅ ମତେ। ଆରେ ଏବେ ଜାଣିଲି ତୋର ଜ୍ଞାନ କେତେ ଯେ, ସତ ରଜ ତମ ଜାଣ। ଆଗ ଏହି ତିନି ଜଣଙ୍କ ଶରୀର ତ୍ରିଗୁଣ। ଆଗ ଏହି ତିନି ଜଣଙ୍କ ଶରୀର ତ୍ରିଗୁଣ। ଦେଖ ନରସିଂହ ପୁରାଣ ସଜନୀ ରେ, ଘରେ ଅଧମ ବିପିନ। ଦେଖ ନରସିଂହ ପୁରାଣ ସଜନୀ ଗୋ, ଘରେ ଅଧମ ବିପିନ ଗୋ। ଇ ସତ, ରଜ, ତମ ତ ଶରୀର ଗୋଟେ ତ୍ରିଗୁଣ, ତାହାକେ ମାଇ ଘରେ ତିନିଟା ରାଧା ବୋଲୁଛନ୍। ହେଟା ହେଇନି ପାରେ। ଅରିଜିନାଲଟା ରାଧା ତିନିଟା କିଏ କିଏ ମତେ କହ।
ଅରିଜିନାଲଟା କହିଲେ ଯାଇ।
ହଁ।
ଫିରିଯିବ ତ?
ସିଓର ପଲାମୁ।
ସତେ କାଏଁ?
ହଁ, ହଁ।
କହି ଦଉଛେ।
କହ, କହ।
ଆର୍ ପ୍ରିୟ ରାଧା କଥା ଶୁଣ ମାଧବ, ରାଧା ବୃନ୍ଦାବତୀ ରୁକ୍ମିଣୀ ଭାବ। ଆର୍ ପଦ୍ମ ପୁଷ୍ପରୁ ମୁଁ ଜନମ ହେଲି। ଆର୍ ବୃଷଭାନୁ ଘରେ ଆସି ବସିଲି ଯେ, ଆର୍ ଚଞ୍ଚଳା ମୋହରି ମାତା। ଆର୍ ମାରୁଚି ମହେନ୍ଦ୍ର ମୋର ବେନି କୁମାର। ମାରୁଚି ଏବଂ ମହେନ୍ଦ୍ର ମୋର ଦୁଇଟା ପୁତ୍ର ଲୋ ବନି। ହଁ। ନାଇଁ ଲୋ ବନି, ହେନ୍ତା ନାଇଁ ସେ। ଆର୍ ମାରୁଚି ମହେନ୍ଦ୍ର ଗୋ, ଗେହ୍ଲା ମୋର ବେନି କୁମାର। ଆର୍ ରାଧା ନାମ ଅଟେ ମୋର ଚକ୍ରଧର।
ବିଭାବଇ କରି ଆନନ୍ଦେ ଅଛଇ।
ସତେ।
ଆର୍ ବିଭାବଇ କରି ଆନନ୍ଦେ ଅଛଇ।
କେଡ଼େ ସୁଖରେ।
ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଆର୍ ଗୋପ ଛାଡ଼ି କୃଷ୍ଣ ମଥୁରା ଗଲେ, 6 ବର୍ଷ ରହି ଦ୍ୱାରିକା ଗମିଲେ। ଆର୍ କୃଷ୍ଣ ବିନା ରାଧା କାତର ହେଲେ। ଆର୍ ରୁକ୍ମିଣୀ ରୂପରେ ଜନମ ହେଲେ ଯେ ରାଧା ବୋଇଲେ ରୁକ୍ମିଣୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ତେଣୁ ପ୍ରିୟ ରାଧା ଏମାନଙ୍କୁ କହି। ଆର୍ ତେଣୁ ପ୍ରିୟ ରାଧା ଗୋ ବାବୁ ଏମାନଙ୍କୁ କହି। ଆର୍ ଦୀନବନ୍ଧୁ ବାବୁ ଗୋ, ଫିରି ଜଣାଇ ଯେ।
ଜିଆତି ଅଛେ, ଆଇ ଫିରାତି ନାଇଁ ନ।
କେନ୍ତା କା?
ଆଗକେ ନାଇଁ ଆଇ, ଆଗକେ ଯିବାର ଅଛେ, ପଛକେ ନାଇଁ।
ସତେ କା?
ହାୟ, ହାୟ।
ଆର୍ ସମସ୍ତ